ଆଶ୍ରିତ ଯେତେ ଦେବାଦେବୀ, ଯେତେ ଦେବଦେବୀ ଅଛନ୍ତି, ସେମାନେ ମହାପ୍ରଭୁଙ୍କର ସ୍ୱଜନ। କାହିଁକି? କାରଣ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ସ୍ୱାମୀ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ସ୍ୱାମୀ ହେଉଛନ୍ତି କିଏ ନା ଶ୍ରୀ ଜଗନ୍ନାଥ। କର୍ଣ୍ଣିକା ନିକଟକୁ ଯିବା ପାଇଁ ଆଗଭର ହେଇ ପ୍ରଥମ ପାଦ ପାଦ ଦଶରେ ଦେଇ, କର୍ଣ୍ଣିକାରେ ଦ୍ୱିତୀୟ ପାଦ ଦେଇ, ତୃତୀୟ ପାଦ କର୍ଣ୍ଣିକା ନିକଟରେ ପହଞ୍ଚିବ। ପ୍ରଥମ ପାଦ ପାଦଦୋଷ, ନୀଳଚକ୍ରର ପାଦଦୋଷରେ, ଦ୍ୱିତୀୟ ପାଦ ଜ୍ୱାଳାପିଣ୍ଡିରେ, ତୃତୀୟ ପାଦ କର୍ଣ୍ଣିକାରେ ପହଞ୍ଚିଯିବା ପରେ ପହଞ୍ଚି ଯାଇଥାନ୍ତି ଅକ୍ଷୟ ଦଣ୍ଡ ନିକଟରେ। ପ୍ରଣାମ କରୁଛନ୍ତି, ପ୍ରଭୁ ଲୀଳାମୟ କୃପାମୟ, ଆପଣ କୃପା କରନ୍ତୁ, ଆପଣଙ୍କର ସଂସାରକୁ ସମସ୍ତ ଜୀବକୁ ଆପଣ ଉଦ୍ଧାର କରନ୍ତୁ ଏ ମହାପ୍ରଭୁ। ସେଥିପାଇଁ ପତିତ ପାବନ ବାନା ଆପଣଙ୍କର ଉଡ଼ଉଛନ୍ତି ପତିତ ଜନକୁ ଉଦ୍ଧାରିବା ପାଇଁ। ତେଣୁ ଯେତେବେଳେ ଆମେ ସେଇ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ସ୍ୱାମୀଙ୍କୁ ଆମେ ଦର୍ଶନ କରୁଛେ ଅନ୍ତର ଭିତରେ, ସ୍ୱାମୀ କିଏ ନା ଶ୍ରୀ ଜଗନ୍ନାଥ। ଭକ୍ତମାନେ ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବୋଲି କୁହନ୍ତି। କୁହନ୍ତି କ'ଣ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଉର୍ଦ୍ଧ୍ୱବାହୁ ହେଇଯାଆନ୍ତି। ଯେମିତି ଆପଣ ଦେଖୁଛନ୍ତି ଭକ୍ତମାନେ ଉର୍ଦ୍ଧ୍ୱବାହୁ ହେଇଛନ୍ତି। ଅକ୍ଷୟ ଦଣ୍ଡ ଧୀରେ ଧୀରେ ଖୋଲି ତାଙ୍କର ଯଥା ସ୍ଥାନରେ ରଖିବେ, ତଳକୁ ଆଣିବେ। ପତିତ ପାବନ ବାନା ତାଙ୍କର ହସ୍ତଗତ ହେଇଗଲା ପରେ ଉଲାଗିର ପର୍ବକୁ ସେ ଆରମ୍ଭ କରିଥାନ୍ତି। ତେଣୁ ଆମେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସ୍ୱାମୀଙ୍କୁ ଦର୍ଶନ କରୁଛେ, ସମସ୍ତେ ଦର୍ଶନ କରୁଛନ୍ତି ସେଇ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ ବୋଲି ତାଙ୍କର କଣ୍ଠରେ ତାଙ୍କର ସେଇ ତୁଣ୍ଡକୁ ନାମକୁ ତୁଣ୍ଡରେ ଧରିଛନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ବେଢ଼ା ଭିତରେ ଅନେକ ମନ୍ଦିର ଆପଣ ଦର୍ଶନ କରୁଛନ୍ତି, ଅନେକ ଦେବଦେବୀ ମାନେ ଉପାସିତ ହେଉଛନ୍ତି। କୌଣସି ମନ୍ଦିର ଉପରେ ପତାକା ନଥିବ। ତାଙ୍କ ମନ୍ଦିର ଚୂଡ଼ା ବ୍ୟତୀତ ଅନ୍ୟ କାହାରି ମନ୍ଦିର ଉପରେ ପତାକା ଉଡ଼େ ନାହିଁ। ପ୍ରତ୍ୟେକ ଗୁମୁଟର ଦେବଦେବୀ, ଚାରିଦ୍ୱାରର ହନୁମାନ, ନିଶା ମନ୍ଦିର ଦେବଗଣ, ଦେବୀ ମହାଲକ୍ଷ୍ମୀ, କ୍ଷେତ୍ରେଶ୍ୱରୀ ବିମଳା, ସତ୍ୟନାରାୟଣ, ବାଳମୁକୁନ୍ଦ, ସୂର୍ଯ୍ୟନାରାୟଣ, ଅନନ୍ତ ବାସୁଦେବ, ଯେତେ ସବୁ ଭୁବନେଶ୍ୱରୀ, ନୀଳମାଧବ, ବେଢ଼ାକାଳୀ, ନବଗ୍ରହ, ପାତାଳେଶ୍ୱର, ଶୀତଳଠୁ ଆରମ୍ଭ କରି ଉତ୍ତରାୟଣୀ ପର୍ଯ୍ୟନ୍ତ, ପତିତ ପାବନ ରାମଚନ୍ଦ୍ର, ଯେତେ ସବୁ ଦେଖୁଛନ୍ତି, ବୈକୁଣ୍ଠ ମହାଦେବ ଆଦି ଯେତେ ଦେବଦେବୀ ବିରାଜିତ ଅଛନ୍ତି, ସେମାନେ ସମସ୍ତେ ମହାପ୍ରଭୁଙ୍କର ଆଶ୍ରିତ, ତାଙ୍କ ସ୍ୱଜନ ଅଟନ୍ତି। ଯେଉଁ କୁହାଯାଏ ସ୍ୱଜନ ପରିବୃତାୟ ନୀଳାଦ୍ରୌ ଶଙ୍ଖମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗର ଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟମ ସ୍ୱଜନ ପରିବୃତା। ସେଇ ସ୍ୱଜନ କିଏ? ତାଙ୍କର ବେଢ଼ା ଭିତରେ ଯେଉଁ ଦେବଦେବୀ ମାନେ ଅଛନ୍ତି, ବେଢ଼ା ଭିତରେ ଦେବଦେବୀ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱଜନ। ତେଣୁ ଯୁଗେ ଯୁଗେ ଭକ୍ତମାନେ ବିଭିନ୍ନ ରୂପରେ ପ୍ରଭୁଙ୍କର ଦାସ ସ୍ୱଜନ ରୂପରେ ସେବା କରି ଆସିଛନ୍ତି। ଲୋକ ପ୍ରଚଳିତ ଭକ୍ତି ଅନୁସାରେ ସତ୍ୟ ଯୁଗରେ କୁହନ୍ତି ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳି ଯୁଗରେ ସେବକ ରୂପରେ ଜନ୍ମ ନେଇଛନ୍ତି। ଯୁଗ ଯୁଗ ଧରି ସେବକ ତାଙ୍କର ସେବାରେ ରହିଛନ୍ତି। ଆଜି ସେଇ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ସୁନ୍ଦର ଭାବରେ ଧ୍ୱଜାବନ୍ଧାର ଦର୍ଶନ, ଅପୂର୍ବ ଦର୍ଶନ, ଦିବ୍ୟ ଦର୍ଶନ ଲାଭ କରୁଛେ କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣମୀରେ। ଆମେ ବି ଟିକେ ସମର୍ପି ଯିବା, ଏ ଭାବ ଆଣିବା, ଆମେ ଭାବ ଆଣିବା, ସମର୍ପିତ ଭାବ ଆଣିବା, ଆଉ କୋଉ ଭାବ ଆଣିବା? ଯେମିତି ଭକ୍ତମାନେ ପ୍ରଭୁଙ୍କ ନାଁ ଧରି ସମର୍ପିତ ହେଇଯାଉଛନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
আপনি আবার শুনতে পারলে মন্দিরের মেন গেট সামনে যান। মানস পটুয়া, আপনি আবার শুনলে মন্দিরের মেন গেট সামনে যান।
ଧଳା ରଙ୍ଗର ପତାକା ଆଜି ପ୍ରଭୁଙ୍କର ପତିତ ପାବନ ପତାକା। କାରଣ ଯେତେବେଳେ କହିଥିଲେ ଯୁଗେ ଯୁଗେ ଭକ୍ତମାନେ ବିଭିନ୍ନ ରୂପରେ ପ୍ରଭୁଙ୍କର ଦାସ ସ୍ୱଜନ ରୂପରେ ସେବା କରି ଆସିଛନ୍ତି।
ଭକ୍ତି ଅନୁସାରେ, ଲୋକ ପ୍ରଚଳିତ ଭକ୍ତି ଅନୁସାରେ ଗୋଟିଏ କଥା, ଯେତେବେଳେ ସତ୍ୟ ଯୁଗର କଥା, ମହାପ୍ରଭୁ ସତ୍ୟ ଯୁଗରେ ଲୀଳା କଲେ, ସେତେବେଳେ ତପିଙ୍କ ସହିତ ତପିମାନେ ଥିଲେ। ତ୍ରେତୟା ଯୁଗକୁ କପିମାନେ ରହିଲେ, ଦ୍ୱାପରରେ ଗୋପୀମାନେ ରହିଲେ, କଳିରେ ସେବକ ରୂପରେ ଜନ୍ମ ନେଇଛନ୍ତି। ଶ୍ରୀମତ ଭାଗବତରେ ଭଗବାନ କହିଛନ୍ତି, ତାଙ୍କର ଏକନିଷ୍ଠ ଅନ୍ତରଙ୍ଗ ସେବକମାନେ ହିଁ ତାଙ୍କ ସେବାରେ ଏତେ ଆନନ୍ଦ ଲାଭ କରନ୍ତି ଯେ ସେମାନେ ତାଙ୍କ ସେବା ବ୍ୟତୀତ ପାଞ୍ଚ ପ୍ରକାର ମୁକ୍ତି ମଧ୍ୟ।